ବିଜେଡି ସାଂସଦ ତଥାଗତ ଶତପଥୀଙ୍କ ରାଜନୈତିକ ଭବିଷ୍ୟବାଣୀ। ବିଜେଡିର ସମଦୂରତା ପଲିସି ନେଇ ଗଣମାଧ୍ୟମରେ ମତ ରଖିଛନ୍ତି ତଥାଗତ। କହିଛନ୍ତି, ନବୀନ ସବୁବେଳେ ସମଦୂରତା ରକ୍ଷା କରିବେ। ଦେଶ ଓ ରାଜ୍ୟର ହିତ ପାଇଁ ଯେଉଁ ସରକାର କାମ କରିବ ତାକୁ ସମର୍ଥନ ଦେବ ବିଜେଡି। ପ୍ରତିକ୍ରିୟାରେ ବିଜେଡି କହିଛି, ଏବେ ବିଜେପି ଓ କଂଗ୍ରେସଠାରୁ ସମଦୂରତା ରକ୍ଷା କରାଯାଉଛି। ନିର୍ବାଚନ ପରେ ସୁପ୍ରିମୋ ନିଷ୍ପତ୍ତି ନେବେ।
ତଥାଗତ ଶତପଥୀଙ୍କ ସମଦୂରତା ଫଣ୍ଡା। ଗଣମାଧ୍ୟମକୁ ସାକ୍ଷାତକାରରେ ସେ କହିଛନ୍ତି, ତାଙ୍କ ମତରେ ନବୀନ ପଟ୍ଟନାୟକ ସବୁବେଳେ ସମଦୂରତା ରକ୍ଷା କରିବାକୁ ଉଦ୍ୟମ କରିବେ। ଏହାସହ ସେ କେନ୍ଦ୍ରରେ ସ୍ଥିର ସରକାର ପାଇଁ ମଧ୍ୟ ପଦକ୍ଷେପ ନେବେ। ତେଣୁ ଯେତେବେଳେ ଦେଶର ହିତ କଥା ଆସିବ, ସେତେବେଳେ ହୁଏତ ନବୀନ ସବୁବେଳେ ସମଦୂରତା ରକ୍ଷା କରିନପାରନ୍ତି। କେନ୍ଦ୍ରର ଯେଉଁ ସରକାର ଆସିବ, ଯଦି ଦେଶ ଏବଂ ରାଜ୍ୟର ହିତ ପାଇଁ କାମ କରିବ, ବିଜେଡି ତାହାକୁ ସମର୍ଥନ ଦେବ। ପୂର୍ବରୁ ତଥାଗତ ମଧ୍ୟ କହିଥିଲେ, ବିଜେଡି ନିର୍ବାଚନରେ ସଫଳତା ପାଇଲେ ନବୀନ ବି ଚାହିଁପାରନ୍ତି ତାଙ୍କ ଲୋକ ଦିଲ୍ଲୀରେ ଶାସନ କରନ୍ତୁ।
ବିଜୁ ଜନତା ଦଳ ଯେ ଆସନ୍ତା ନିର୍ବାଚନ ପରେ ଏଇଭଳି ସଫଳତା ପାଇଲେ ନବୀନ ପଟ୍ଟନାୟକ ବି ଚାହିଁପାରନ୍ତି ଯେ ତାଙ୍କର ଲୋକ ଦିଲ୍ଲୀରେ ଶାସନ କରନ୍ତୁ, କରାହଉ, ଅସୁବିଧା କ'ଣ? ଆପଣଙ୍କୁ ବି ଇଏ ମିଳିଲା, ମୁଁ ଯାହା କହୁଛି ସେଥିରୁ ବି କିଛି ଖାଦ୍ୟ ମିଳିଲା।
ତେବେ ତଥାଗତଙ୍କ ମତରେ ବିଜେଡି ଏକମତ ନୁହେଁ। ସାଂସଦ କଳିକେଶ ସିଂଦେଓ କହିଛନ୍ତି, ବିଜେଡି ଉଭୟ କଂଗ୍ରେସ ଏବଂ ବିଜେପି ଠାରୁ ସମଦୂରତ୍ୱ ରଖିଆସୁଛି। ଦଳ ସୁପ୍ରିମୋଙ୍କ ନିର୍ଦ୍ଦେଶକୁ ପାଳନ କରାଯାଉଛି। ନିର୍ବାଚନ ପରେ ନବୀନ ଯାହା ନିଷ୍ପତ୍ତି ନେବେ ତାକୁ ପାଳନ କରାଯିବ।
I think ଏ ଡିସିଜନଟା ନବୀନ ପଟ୍ଟନାୟକ ଅଲରେଡ଼ି ଆମକୁ ଜଣାଇ ଦେଇଛନ୍ତି। ଆମେ ଇକ୍ୱିଡିଷ୍ଟାନ୍ସ ରହିବୁ ବିଜେପି ଓ କଂଗ୍ରେସରୁ। ଆମେ ସବୁବେଳେ ଗୋଟେ କନଷ୍ଟ୍ରକ୍ଟିଭ ଅପୋଜିସନ ରୋଲ୍ ପ୍ଲେ କରୁଛୁ, ଭଲ ଯୋଜନାକୁ ସପୋର୍ଟ କରୁଛୁ ଆଉ ଖରାପ ଯୋଜନାକୁ ବିରୋଧ କରୁଛୁ। ମୁଖ୍ୟମନ୍ତ୍ରୀ ନିଜେ କହିଦେଇଛନ୍ତି ସେ ଇକ୍ୱିଡିଷ୍ଟାଣ୍ଟ ରଖିବେ, ବିଜେପି ଆଉ କଂଗ୍ରେସଠୁ ଇକ୍ୱିଡିଷ୍ଟାନ୍ସ ରହିବେ। ଇଲେକ୍ସନ ପରେ କ'ଣ ହେବ ତା ଉପରେ ମୁଖ୍ୟମନ୍ତ୍ରୀ ନିଜେ ଆପଣମାନଙ୍କୁ ଜଣାଇବେ।
ଦେଖନ୍ତୁ, ବିଜୁ ଜନତା ଦଳ ସମଦୂରତ୍ୱ ରକ୍ଷା କରିଆସିଛି ଭାରତୀୟ ଜନତା ପାର୍ଟି ଏବଂ କଂଗ୍ରେସ ଠାରୁ। ଦେଖନ୍ତୁ, ନିର୍ବାଚନ ପରେ କ'ଣ ହେବ କ'ଣ ହେବ ନାହିଁ ସେ ବିଷୟରେ ମୋ ପାଖରେ ବିଧିବଦ୍ଧ ସୂଚନା ନାହିଁ, କିନ୍ତୁ ଯାହା ବି ନିଷ୍ପତ୍ତି ହେବ ସେ ଦଳର ସଭାପତି ଶ୍ରୀ ନବୀନ ପଟ୍ଟନାୟକ ହିଁ ସ୍ପଷ୍ଟ କରିବେ।
ବିଭିନ୍ନ ସମୟରେ ସାଂସଦ ତଥାଗତ ଶତପଥୀଙ୍କର ବିବାଦୀୟ ବୟାନ ରାଜନୈତିକ ମହଲରେ ହଟଚମଟ ସୃଷ୍ଟି କରେ। ଏବେ ଅପେକ୍ଷା ନିର୍ବାଚନ ପରେ ଜାତୀୟ ରାଜନୀତିରେ କିଭଳି ରହିବ ବିଜେଡିର ଆଭିମୁଖ୍ୟ। ଭୁବନେଶ୍ୱରରୁ ଭିଡିଓଗ୍ରାଫର ଜ୍ୟୋତିଙ୍କ ସହ ଚିତ୍ତରଞ୍ଜନ କରଙ୍କ ରିପୋର୍ଟ, କଳିଙ୍ଗ ଟିଭି।